ଆତଙ୍କ ସୃଷ୍ଟି କରୁଛି ଗବର ସିଂ। ମଦ ପିଉଛି, ଟାଙ୍ଗିଆ ଧରି ଗାଁ ଦାଣ୍ଡରେ ବୁଲୁଛି। କାହାକୁ ଟାଙ୍ଗିଆରେ ହାଣି ଜୀବନରୁ ମାରିଦେବାର ଧମକ ତ ଆଉ କାହାକୁ ଦୁର୍ବ୍ୟବହାର। ଗାଁରେ ପୁରୁଷ ହେଉ କି ମହିଳା, ସମସ୍ତେ ଗବର ସିଂ ଭୟରେ ଭୟଭୀତ ହୋଇ ରହୁଥିଲେ। ତେବେ ଏ ହେଉଛନ୍ତି ଆଉ ଏକ ଭିନ୍ନ ଗବର ସିଂ। ଏ ଗବର ସିଂ ହାତରେ ବନ୍ଧୁକ ବଦଳରେ ରହୁଥିଲା ଟାଙ୍ଗିଆ, ଆଉ ଗାଁରେ ଚଳାଇଥିଲା ଆତଙ୍କରାଜ। ଗବର ସିଂର ଆତଙ୍କରାଜରେ ବସ୍ତିର ମହିଳା ଓ ପୁରୁଷ ଆତଙ୍କିତ ଅବସ୍ଥାରେ ରହିଥିଲେ। ମଦ ପିଇ ନିଶାସକ୍ତ ଅବସ୍ଥାରେ କାହାକୁ ଟାଙ୍ଗିଆରେ ହାଣିବାର ଧମକ ତ ପୁଣି କେତେବେଳେ ମହିଳାଙ୍କ ଉପରେ ଦୁର୍ବ୍ୟବହାର। ତେବେ ବିଳମ୍ବରେ ହେଲେ ମଧ୍ୟ ମହଙ୍ଗା ପଡ଼ିଲା ଦାଦାଗିରି। ଗବର ସିଂଙ୍କୁ ପିଟି ପିଟି 3 କିଲୋମିଟର ରାସ୍ତା ଚଲାଇ ଚଲାଇ ଆଣି ପୋଲିସ ଜିମା ଦେଲେ ମହିଳାମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହାଁ ଗ୍ରାମରେ। ତେବେ ଦେଖନ୍ତୁ ଏ ଗବର ସିଂର କାରନାମା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତର ନୂଆସାହି ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅପରାହ୍ନ 3ଟା ସମୟରେ କିଛି ମହିଳା ଆତଙ୍କ ସୃଷ୍ଟିକାରୀ ଗବର ସିଂଙ୍କୁ 3 କିଲୋମିଟର ଟେକି ଆଣି ଚିତ୍ରଡ଼ା ଫାଣ୍ଡି ପର୍ଯ୍ୟନ୍ତ ପହଞ୍ଚାଇବା ଦୃଶ୍ୟ ବେଶ୍ ରୋମାଞ୍ଚକର ଓ ଉତ୍କଣ୍ଠାଜନକ ଥିଲା। ନୂଆସାହି ବାସିନ୍ଦା ଭଞ୍ଜ ସିଂର ପୁଅ ଗବର ସିଂ ମଦ ପିଇ ନିଶାରେ ଚୁର୍ ହେଲା ପରେ ଗାଁରେ ପ୍ରତିଦିନ ଉତ୍ପାତ ଆରମ୍ଭ କରେ। ଏମିତିକି ଝିଅ ବୋହୂଙ୍କୁ ଅଶ୍ଳୀଳ ବ୍ୟବହାର ସହିତ ମାରପିଟର ଧମକ ଦିଏ। ହାତରେ ଟାଙ୍ଗିଆ ଧରି ଗାଁରେ ଘୁରି ବୁଲେ। ଯେ କେହି ଦେଖିଲେ ଡରିଯିବ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ପାନି ଦେବା ପାଇଁ ଗବରକୁ ଏକ ଗାମୁଛାରେ ବାନ୍ଧି ଶୂନ୍ୟ ଟେକି ଆଣି ଚିତ୍ରଡ଼ା ଫାଣ୍ଡିରେ ଜିମା ଦେଇଥିଲେ। ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନଗରଦୀପ ସେଠୀ ମାମଲା ଗ୍ରହଣ ନ କରି ଗବର ସିଂଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ 108 ଯୋଗେ କିଷାନ ତାଣ୍ଡି ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଚିକିତ୍ସା ପରେ ଗବର କଥା ବିଚାରକୁ ନିଆଯିବ ବୋଲି ସାନ୍ତ୍ୱନା ଦେବା ପରେ ମହିଳାମାନେ ଫାଣ୍ଡିରୁ ଘରକୁ ଯାଇଥିଲେ। ତେବେ ଗ୍ରାମବାସୀ ଗବରର ଉନ୍ମୁକ୍ତ କାଣ୍ଡ ଘଟାଇବା ଅନେକ ଥର ଦେଖିଛନ୍ତି। ଗବର ପ୍ରତି ଭୟଭୀତ ଅବସ୍ଥାରେ ଗ୍ରାମବାସୀ ରହିଥିବା ତଥା ଗବର ଥାନାରୁ ଫେରି ଆସିଲେ ଗ୍ରାମରେ ପୁଣି ଉନ୍ମୁକ୍ତ କାଣ୍ଡ ଘଟାଇବ ବୋଲି ଧମକ ଦେଇଛି। ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆଇନ ଗବର ସିଂ ପ୍ରତି କେତେ କଠୋର ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।